ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। ପରମିଟ୍, ଇନସ୍ୟୁରାନ୍ସ, ଫିଟନେସ ସାର୍ଟିଫିକେଟ ବିନା ଗାଡ଼ି ଚଳାଉଥିବା ଅମାନିଆଙ୍କ ବିରୋଧରେ ଆରଟିଓ ପକ୍ଷରୁ ଜୋରଦାର ଧରପଗଡ଼ ଆରମ୍ଭ ହୋଇଯାଇଛି। ନିୟମ ଉଲ୍ଲଂଘନ କଲେ ମୋଟରଯାନ ଆଇନ ଅନୁସାରେ ବଡ଼ ଧରଣର ଜରିମାନା ସହିତ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ବାତିଲ ପାଇଁ ସୁପାରିଶ କରାଯାଉଛି। ଏହି ଚେକିଂ ସମ୍ପର୍କରେ ଭୁବନେଶ୍ୱର ୱାନ୍ର ଆରଟିଓ ମାନସ ମିଶ୍ର କହିଛନ୍ତି, ଜାତୀୟ ରାଜପଥରେ ଯାଉଥିବା ଗାଡ଼ି ମଟର ଏବଂ ବସ୍ ଗୁଡ଼ିକର କାଗଜପତ୍ର କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଗତ 2 ଦିନ ମଧ୍ୟରେ 300ରୁ ଅଧିକ ଗାଡ଼ି ନାଁରେ ଚାଲାଣ କଟାଯିବା ସହିତ ସେମାନଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି। ଗତ ଜୁଲାଇ 5ରେ ସମୁଦାୟ 153ଟି ଚାଲାଣ କଟାଯାଇଥିବା ବେଳେ ସେଥିମଧ୍ୟରୁ ବିନା ଫିଟନେସ୍ରେ 51ଟି, ବିନା ପରମିଟ୍ରେ 13, ବିନା ଇନ୍ସୁରାନ୍ସରେ 5ଟି ଗାଡ଼ି ଚିହ୍ନଟ ହେବା ସହିତ 5ଟି ଗାଡ଼ିକୁ ଜବତ ମଧ୍ୟ କରାଯାଇଛି। ସେପରି ଜୁଲାଇ 6 ତାରିଖରେ ସମୁଦାୟ 152ଟି ଚାଲାଣ କଟାଯାଇଛି, ଯେଉଁଥିରେ ବିନା ଫିଟନେସ୍ରେ 39, ବିନା ପରମିଟ୍ରେ 7, ବିନା ଇନ୍ସୁରାନ୍ସରେ 44ଟି ଗାଡ଼ି ଏବଂ 7ଟି ଗାଡ଼ିକୁ ଜବତ କରାଯାଇଛି। ରାସ୍ତାରେ ବୈଧ ବୀମା ଏବଂ ଫିଟନେସ୍ ନଥାଇ ଚାଲୁଥିବା ଏଭଳି ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ନିଜର ଅଭିଯାନକୁ ଆହୁରି ଜୋରଦାର କରିଛି।
ସବୁବେଳେ ଚାଲିଥିଲା, ଏବେ ବି ଚାଲିଛି। ଏବେ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କର ଯେଉଁ ରିସେଣ୍ଟ ଅର୍ଡ଼ର ଆସିଛି, ସେଇ ଅର୍ଡ଼ର ହିସାବରେ ଆମେ ଫିଟନେସ୍, ପରମିଟ୍ ଆଉ ଇନସ୍ୟୁରାନ୍ସ ନଥିବା ଗାଡ଼ିକି ଟିକେ ଅଧିକା ଫୋକସ୍ ଦେଉଛୁ। ଏନଫୋର୍ସମେଣ୍ଟ ଚେକିଂରେ ବହୁତ ଗାଡ଼ି 2 ଦିନ, ଲାଷ୍ଟ 2 ଡେଜ୍ ଭିତରେ 200ରୁ ଅଧିକା ଚାଲାଣ ଇସ୍ୟୁ ହେଲାଣି। ସ୍ପେଶାଲି ଯେଉଁ ଗାଡ଼ିର ଫିଟନେସ୍ ବହୁତ ଦିନ ଧରି ଫିଟନେସ୍ ନାହିଁ, ସେସବୁ ଗାଡ଼ିକି ଆମେ ସିଜ୍ ବି କରୁଛୁ। ତାର ସୋ କଜ୍ ନୋଟିସ୍ ବି ଦିଆହେଉଛି ଆରସି କ୍ୟାନସଲେସନ୍ ପାଇଁ।
ଲାଇସେନ୍ସଟା କମ୍ପାନୀ ଗାଡ଼ି ରହିଯାଇଛି ତ, ମୁଁ କମ୍ପାନୀ ଡିକିରେ ରହିଯାଇଛି ଆଉ ଲାଇସେନ୍ସ ଆଣିବି ଭୁଲି ଯାଇଛି ଟିକେ। ନାଇଁ ଆଜ୍ଞା, ଇଲେକ୍ଟ୍ରିକ୍ ସାର୍ ମୋର କମ୍ପାନୀ ଗାଡ଼ି ଆମେ ଚଲାଉଛୁ ମ୍ୟାଡ଼ାମ୍, ଏ 4-5 ଚଲାଉଛୁ, ସେ ଆଉ ମାରିନାହାନ୍ତି, ମୁଁ ଗାଡ଼ି ଦେଇକି ଆସିଛି।
କ'ଣ ହାଇ ନମ୍ବର ପ୍ଲେଟ୍, କ'ଣ ହାଇ ସିକ୍ୟୁରିଟି ନମ୍ବର କ'ଣ କହୁଛନ୍ତି ଆଉ।
ଆପଣ ଜାଣିନଥିଲେ?
ମୁଁ ଜାଣିଥିଲି, ସେ ତ ନମ୍ବର ପ୍ଲେଟ୍ ଲାଗିଛି, ସେ କହିଲେ, ଓନର କହିଲେ ଲାଗିଛି ବୋଲି, ଆଉ ସେ ମନା କରୁଛନ୍ତି ଲାଗିନି ବୋଲି।